ନାରାୟଣ ନାମ, କୃଷ୍ଣ ଗୋବିନ୍ଦ ଘନଶ୍ୟାମ, ପୁରୁଷୋତ୍ତମ ଦାମୋଦର, ବିଶ୍ୱ ସମ୍ଭବ ବିଶ୍ୱମ୍ଭର। ଗୃହସ୍ଥ ଲୋକ ସକାଳୁ ବିଛଣାରୁ ଉଠି ପଡ଼ିବ, ଭଗବାନଙ୍କର ନାମ ଗ୍ରହଣ କରିବ, ସ୍ମରିବ ନାରାୟଣ ନାମ, କୃଷ୍ଣ ଗୋବିନ୍ଦ ଘନଶ୍ୟାମ ପୁରୁଷୋତ୍ତମ ଦାମୋଦର ବିଶ୍ୱ ସମ୍ଭବ ବିଶ୍ୱମ୍ଭର ୟାଦି ନାମ ଅଛି ଯେତେ, ନାମ ସଂକୀର୍ତ୍ତନ ପ୍ରଭାତେ। ପ୍ରଭାତରୁ ଉଠି ଭଗବାନଙ୍କର ନାମ ସଂକୀର୍ତ୍ତନ କରିବ। ତାପରେ କଣ କହୁଛନ୍ତି ନା, ଗୃହସ୍ଥ ଧର୍ମ ଗୃହେ କରି, କୃଷ୍ଣ ଅର୍ପଣ ନିତ୍ୟ କରି। ଗୃହସ୍ଥ ଧର୍ମ ତ ଆମେ ଗୃହରେ ପାଳନ କରିବା, ପରନ୍ତୁ ରାତିରେ ଶୋଇଲା ବେଳେ ଭଗବାନଙ୍କୁ ଯାହା ଗୁଡ଼ିଏ ଆମେ ଦିନମାନେ କରିଛେ, ଭଲ କାମ କରିଛେ, ଖରାପ କାମ କରିଛେ, କାହାକୁ ଆନନ୍ଦ ଦେଇଛେ, କାହାକୁ ଦୁଃଖ ଦେଇଛେ, କାହା ମନରେ କଷ୍ଟ ଦେଇଛେ, ଯାହା ଯାହା ଆମେ କିଛି କରିଛେ, ସବୁଗୁଡ଼ିକ ଭଗବାନଙ୍କୁ ଅର୍ପଣ କରିଦେବା। ଗୃହସ୍ଥ ଧର୍ମ ଗୃହେ କରି, କୃଷ୍ଣ ଅର୍ପଣ ନିତ୍ୟ କରି। ଆଉ କଣ କହିଲେ? କହିଲେ, ମହତ ଜନ ଉପାସନ କରିବ ନିତ୍ୟ କୃଷ୍ଣ ଧ୍ୟାନ। ଯୋଉମାନେ ମହତ ଲୋକ, ଯୋଉମାନେ ଭଗବାନଙ୍କର ଭକ୍ତ, ଯୋଉମାନେ ହଉଛନ୍ତି ସରଳ ସ୍ୱଭାବର, ଯୋଉମାନେ ହଉଛନ୍ତି ଶାନ୍ତ ସ୍ୱଭାବର, ଯୋଉମାନେ ନିଷ୍କପଟ ସ୍ୱଭାବର ବ୍ୟକ୍ତିମାନେ, ସେଇମାନଙ୍କ ସହିତ ତୁମେ ମିଶିବ। କପଟି, ଲମ୍ପଟି, ଦୁରାଚାରୀ, ହୀନାଚାରୀ, ପାପାଚାରୀ ମାନଙ୍କ ପାଖରୁ ଦୂରେଇ ରହିବ। ମହତ ଜନ ଉପାସନ କରିବ ନିତ୍ୟ କୃଷ୍ଣ ଧ୍ୟାନ। ଭଗବାନ କୃଷ୍ଣଙ୍କୁ ସବୁବେଳେ ଧ୍ୟାନ କରୁଥିବ, କରିବ ନିତ୍ୟ କୃଷ୍ଣ ଧ୍ୟାନ। ଆଉ କଣ କରିବ ନା, କୃଷ୍ଣର ଅବତାର କଥା ପୁରାଣ ଆଦି ଶାସ୍ତ୍ର ଗୀତା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବୋଲେ ଭକ୍ତବତ୍ସଳ ଭଗବାନ କି। ବୋଲେ କୃଷ୍ଣର ଅବତାର କଥା, କୋଉ କଥା ଶୁଣିବ? ଭଗବାନ କୃଷ୍ଣଙ୍କର ଅବତାର ଲୀଳା କଥା ଶୁଣିବ। କୋଉଥିରେ ଅଛି ନା, ଭାଗବତ ମହାପୁରାଣରେ ଅଛନ୍ତି। କହିଲେ, ଗୃହସ୍ଥ ଲୋକମାନେ ଭାଗବତ ମହାପୁରାଣ, ଶ୍ରୀମଦ୍ ଭଗବତ ଗୀତା, ରାମଚରିତ ମାନସ, ୟାକୁ ସବୁ ନିତ୍ୟ ପାଠ କରିବ। ବେଶୀ କରି ଯାହା କରୁଛ କର, ନ କରୁଛ ନାହିଁ, ନିହାତି ଭାଗବତ ଅଧ୍ୟାୟ ସନ୍ଧ୍ୟାବେଳେ କର। ଅତି କମରେ ଭାଗବତ ଅଧ୍ୟାୟ କରିବ। କୃଷ୍ଣର ଅବତାର କଥା, ପୁରାଣ ଆଦି ଶାସ୍ତ୍ର ଗୀତା। ଭାଗବତରେ ଲେଖିଲେ ଗୀତା ବି ପଢିବ। ୟାକୁ ସବୁ ଆମେ ଗୃହସ୍ଥ ଲୋକ, ଆମର କର୍ତ୍ତବ୍ୟ ଆମେ ଭଗବାନଙ୍କର ନାମ ଗ୍ରହଣ କରିବା। ଆଉ ଯୋଉ ମା ମାନେ ଭଗବାନଙ୍କର ନାମ କୀର୍ତ୍ତନ କରି କରି, ଭଗବାନଙ୍କର ନାମ ସ୍ମରଣ କରି କରି ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟ ଆପଣଙ୍କୁ କଷ୍ଟ ବୋଧ ହବନି। ଏକଥା ଯୋଉମାନେ ଅନୁଭବ କରିଛନ୍ତି କରିଛନ୍ତି, ଯୋଉମାନେ ଅନୁଭବ ନ କରିଛ, ଆସନ୍ତାକାଲି ଠାରୁ ନିଜ ଜୀବନଚର୍ଯ୍ୟା ଭିତରେ, ନିଜ ଦିନଚର୍ଯ୍ୟାରେ ପକେଇ ଦିଅ। ଏ ପ୍ରବଚନ ନୁହେଁ, ହେଉଛି ଜୀବନର କଥା। ଆମ ଦିନଚର୍ଯ୍ୟାରେ, ନୀତିଦିନିଆ ଜୀବନ ଚଳଣିରେ ଏ କଥାକୁ ଆମେ ପକେଇଦେଲେ ଅନୁଭବ କରିବା ଭଗବାନଙ୍କର ନାମର ମହିମା କେତେ। କେବଳ ଅନୁଭବ କରିବା, କିଏ ତ ବର୍ଣ୍ଣନା କରିପାରନ୍ତିନି ସେ ମହିମାକୁ। କେବଳ ଆମେ ଅନୁଭବ କରିବା, ଭଗବାନ ଆମ ହୃଦୟ କନ୍ଦର ଭିତରେ ଥାଇ ଆମକୁ ଅନୁଭବ କରେଇଦେବେ। ଯୋଉମାନେ ଭଗବାନଙ୍କର ନାମ ଗ୍ରହଣ।